ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଭକ୍ତମାଳାର ଏହି ଅଧ୍ୟାୟରେ ଜାଣିବା ଆଉ ଏକ ଭକ୍ତ ଚରିତ୍ର। କେଉଁ ସୁଦୂର ଅତୀତର କଥା। ସେତେବେଳେ ରାଜକୀୟ ଖେଳ ପଶାପାଲି ପ୍ରତି ଗଜପତି ମହାରାଜଙ୍କର ବିଶେଷ ଆସକ୍ତି ଥିଲା। ଆଉ ସେଇ ଆସକ୍ତି ମହାଭାରତ ଭଳି ଏକ ବିଷମୟ ପରିସ୍ଥିତି ସୃଷ୍ଟି କରିଥିଲା ଠାକୁର ରାଜାଙ୍କ ପାଇଁ। ଜଗନ୍ନାଥଙ୍କର ରାତ୍ର ପହୁଡ଼ରେ ଯଦି ଅକସ୍ମାତ୍ ମାଳ, ବସ୍ତ୍ର କିମ୍ବା ଫୁଲ ଖସି ପଡ଼େ, ତା ପରଦିନ ମଙ୍ଗଳ ଆରତୀ ପୂର୍ବରୁ ଭିତରଛୁ ମହାପାତ୍ର ସିଂହାସନ ଉପରକୁ ଉଠି ସେ ସମସ୍ତ ପୂର୍ବପରି ଲାଗି କରିଥାନ୍ତି। ଯଦି ଗଭା ଖସି ପଡ଼ିଥାଏ, ବଳଦେବଙ୍କ ଅଙ୍ଗର ହୋଇଥିଲେ ତାହା ବିମଳା ପାଖକୁ ପଠାନ୍ତି। ସୁଭଦ୍ରାଙ୍କ ଅଙ୍ଗର ହୋଇଥିଲେ ଗରୁଡ଼ଙ୍କ ପାଖକୁ ପଠାନ୍ତି। ଆଉ ଯଦି ଜଗନ୍ନାଥଙ୍କର ଶ୍ରୀ ଅଙ୍ଗର ହୋଇଥାଏ, ତେବେ ସଙ୍ଗେ ସଙ୍ଗେ ତାହା ପ୍ରଭୁଙ୍କର ପ୍ରଥମ ସେବକ ହାତରେ ଅର୍ପିତ ହୋଇଥାଏ। ପ୍ରଭୁଙ୍କୁ ଲାଗି ହୋଇଥିବା ପ୍ରସାଦକୁ ମହାରାଜ ସମ୍ମାନ ଗ୍ରହଣ କରି ତ୍ୟାଗପୂତ ଭାବେ ଭକ୍ତି ନୈବେଦ୍ୟ ନିବେଦନ କରିଥାନ୍ତି ଲୀଳାମୟଙ୍କ ନିକଟରେ। ଏହା ଶ୍ରୀ ଜଗନ୍ନାଥ ମନ୍ଦିରର ପାରମ୍ପରିକ ନୀତି। ଏକଦା ଜଗନ୍ନାଥଙ୍କର ମସ୍ତକରୁ ଗଭାଟି ଖସି ପଡ଼ିଲା। ପ୍ରସାଦ ବଡୁ ଓ ରାଜଗୁରୁ ତାହାକୁ ଠାକୁର ରାଜାଙ୍କୁ ପ୍ରଦାନ ନିମିତ୍ତ ରାଜନଅରରେ ଉପସ୍ଥିତ ହେଲେ। ସେହି ସମୟରେ ରାଜା ନଅରରେ ପଶା ଖେଳରେ ମଗ୍ନ ଥିଲେ। ପ୍ରସାଦ ବୁଡୁର ଅସମୟରେ ଆଗମନର ଗୁରୁତ୍ୱ ଥିଲା ନିଶ୍ଚୟ। ପଶା ପ୍ରମତ୍ତ ଠାକୁର ରାଜା ତାହାକୁ କିନ୍ତୁ ଯଥାର୍ଥ ଗୁରୁତ୍ୱ ଦେଇ ନଥିଲେ। ଅନୁମାନ କରିଥିଲେ କିଛି ଗୋଟିଏ ପ୍ରଦାନ କରିବା ପ୍ରସାଦ ବଡୁର ଆଗମନର ଉଦ୍ଦେଶ୍ୟ। ସେହି ଅନୁମାନର ଯଥାର୍ଥ ଥିଲା ନିଶ୍ଚୟ, କିନ୍ତୁ ସେ ଯେତେବେଳେ ପଶାକାଠି ଗୋଡ଼ାଇବା ପାଇଁ ଉଦ୍ୟତ ଥିଲେ, ଡାହାଣ ହାତରେ ଭରପୁର ହୋଇ ରହିଥିଲା ପଶାକାଠି। ତେଣୁ ବିଶେଷ ଧ୍ୟାନ ଦେଇ ନପାରି ପ୍ରସାଦ ବଡୁଙ୍କ ଦିଗକୁ ପ୍ରସାରିତ କରିଥିଲେ ବାମହସ୍ତଟିଏ। କହିଲେ, ଦିଅ, କ'ଣ ଦେବାର ଅଛି ଦେଇଯାଅ। କି କର୍ତ୍ତବ୍ୟ ମୂଢ଼ ପ୍ରସାଦ ବଡୁ ଅନ୍ୟପାୟ ହୋଇ ବଢ଼ାଇ ଦେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଗଭାଟି। ବାମ ହାତ ପାପୁଲିରେ ଚକାଡୋଳାଙ୍କର ଗଭାଟି ଦେଖି ଦେବାକ୍ଷିଣୀ ଆଖି ପଲକହୀନ ହୋଇଗଲା। ହୃଦୟର ସ୍ପନ୍ଦନ ବଢ଼ିଗଲା, ଶରୀର ଶିହରଣ ହୋଇ ଉଠିଲା, ହାତରୁ ଖସି ପଡ଼ିଲା ପଶାକାଠି। ବାମ ହସ୍ତରେ ପ୍ରସାଦ ଗ୍ରହଣ କରି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ପ୍ରସାଦ ପ୍ରତି ଅସମ୍ମାନ କରିଥିବାରୁ ନିଜକୁ ଧିକ୍କାର କଲେ ଏବଂ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ଗଜପତି। ସମୟକ୍ରମେ ବିଚଳିତ ମନରେ ଉଦ୍ରେକ ହୋଇଛି ଆତ୍ମହତ୍ୟାର ଭାବନା। କିନ୍ତୁ ଆତ୍ମହତ୍ୟା ମହାପାପ। ଗୋଟିଏ ପାପରୁ ମୁକ୍ତି ପାଇଁ ପୁଣି ଆଉ ଏକ ମହାପାପ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରାଯାଇପାରିବ? ପ୍ରତି ଅପରାଧ ପାଇଁ ଶାସ୍ତି ଭୋଗିବା ପାଇଁ ପଡ଼ିଥାଏ। ପ୍ରଜାଗଣକୁ ତ ଅପରାଧ ପାଇଁ ଦଣ୍ଡବିଧାନ କରିଥାନ୍ତି ରାଜା। ଆଉ ରାଜା ଯଦି ନିଜେ ଅପରାଧ କରନ୍ତି, ମନରେ ଗଭୀର ଅସନ୍ତୁଳନ, ଯୁକ୍ତି ପ୍ରଯୁକ୍ତିର ମାନସିକ ଆଲୋଡ଼ନ ମଧ୍ୟରେ ସେ ଆପଣାକୃତ ଅପରାଧର ପ୍ରାୟଶ୍ଚିତ ପାଇଁ ଅପରାଧର ଦଣ୍ଡ ନିର୍ଦ୍ଧାରଣ କରିଥିଲେ ମହାରାଜ। ଯେଉଁ ଅବାଞ୍ଛିତ ହାତଟି ଦ୍ୱାରା ପରମାରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ପ୍ରସାଦକୁ ଗ୍ରହଣ କରି ସେ ଆଜି ଅନୁତପ୍ତ, ସେହି ହାତଟିକୁ ନିଶ୍ଚୟ କରିଦେବାକୁ ହେବ। ଜଗତବାସୀଙ୍କୁ ଜଣାଇଦେବା ପାଇଁ ହେବ ଯେ ଭବିଷ୍ୟତରେ ଯେପରି ଏମିତି ଅପରାଧ କେହି ନ କରନ୍ତି। ପ୍ରଭୁଙ୍କର କୌଣସି ପ୍ରସାଦ ଯେପରି ବାମ ହସ୍ତରେ କେହି ଗ୍ରହଣ ନ କରନ୍ତି। କିନ୍ତୁ ଗଜପତିଙ୍କର ସେଇ ନିର୍ଦ୍ଧାରଣ କାର୍ଯ୍ୟକାରୀ ହେବ କେମିତି? କିଏ ତାଙ୍କର ବାମ ବାହୁଟିକୁ ଶରୀରରୁ ଛେଦନ କରିବ? ଅନେକ ଚିନ୍ତା ପରେ ମହାରାଜ ଗୋଟିଏ ଉପାୟ ସ୍ଥିର କଲେ। ଅପରାଧର ଶାସ୍ତି କାର୍ଯ୍ୟକାରୀ କରିବା ପାଇଁ ସୁନ୍ଦର ନାଟକଟିଏ ରଚନା କଲେ। ତାର ମୁଖ୍ୟ ନାୟକ ଭାବେ ନିର୍ବାଚନ କରିଥିଲେ ମହାମନ୍ତ୍ରୀଙ୍କୁ। ତା ପରଦିନ ମନ୍ତ୍ରୀ ବିଦ୍ୟାଧର ମହାପାତ୍ରଙ୍କ ସହ ଗପସପ କରୁ କରୁ କହିଦେଲେ, ବିଗତ ରାତି ସାରା ସେ ଶୋଇପାରିନାହାନ୍ତି। ଉତ୍ସୁକତାର ସହିତ ମନ୍ତ୍ରୀ ତାର କାରଣ ଜାଣିବା ପାଇଁ ଚାହିଁଲେ। ଅତ୍ୟନ୍ତ ଶଙ୍କିତ ଭାବେ ପ୍ରକାଶ କରି ରାଜା କହିଲେ, ବିଗତ ରାତିରେ ତାଙ୍କର ଶୟନ କକ୍ଷରେ ଏକ ଭୂତ ଝରକାରେ ହସ୍ତ ପ୍ରସାରଣ କରି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଭୀତତ୍ରସ୍ତ ହୋଇ ବହୁ ମନ୍ତ୍ରତନ୍ତ୍ର କଲି। ମନ୍ତ୍ରୀ କହିଲେ, ମୋତେ ଥରେ ଆପଣଙ୍କ ରୁମ୍ରେ ଯିବାକୁ ବା ରହିବାକୁ ସୁଯୋଗ ଦିଅନ୍ତୁ, ମୁଁ ସେଇ ପରିସ୍ଥିତିର ଉଚିତ ମୁକାବିଲା କରିବି। ରାଜା କହିଲେ, ଅନ୍ଧାର ରାତିରେ ସେ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର, କାର୍ଯ୍ୟ ଅତ୍ୟନ୍ତ ଦୁଷ୍କର, ଦୁଃସାଧ୍ୟ। ମୋ ଭଳି ଆପଣ ମଧ୍ୟ ଡରିଯିବେ। ମନ୍ତ୍ରୀ କହିଲେ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଖାଲି ଆଦେଶ ଦିଅନ୍ତୁ, ମୁଁ ଆସନ୍ତାକାଲି ସେଇ ହାତ ଉପହାର ସ୍ୱରୂପ ଅର୍ପଣ କରିବି। ମହାରାଜାଙ୍କର ଶୟନ ବ୍ୟବସ୍ଥା ନିକଟସ୍ଥ ଅନ୍ୟ ଏକ କୋଠରୀରେ ଆୟୋଜିତ ହୋଇଥିଲା। ଆଉ ରାଜାଙ୍କର ଶୟନ କକ୍ଷରେ ଖଡ଼ଗାୟିତ ମନ୍ତ୍ରୀ ଝରକା କଣରେ ଜାଗ୍ରତ ପ୍ରହରୀ ଭଳି ଅପେକ୍ଷା କରିଥିଲେ ସେଇ ହାତକୁ। ରାତି ଅଧାରେ ଅନ୍ଧାର ଭିତରେ ଝରକା ପଟୁ ପଶି ଆସିଥିଲା ହାତଟିଏ। ମନ୍ତ୍ରୀ ଆଉ କାଳ ବିଳମ୍ବ ନକରି ମହାରାଜାଙ୍କ ଶୟନ କକ୍ଷ ଭିତରକୁ ଶକ୍ତ ପାହାରେ ଦେଇଥିଲେ। ତୀକ୍ଷ୍ଣ ଖଣ୍ଡାଧାର ତ କେବେ ବି ଧକ୍କା ଦେଇନାହିଁ ଧାରକକୁ, ବର୍ତ୍ତମାନ କାହିଁକି ଅସଫଳ ହୋଇଥାନ୍ତେ? ଛିନ୍ନ ହସ୍ତଟି ଶୟନ କକ୍ଷ ମଧ୍ୟରେ କିଛି ସମୟ ଛଟପଟ ହୋଇ ନିଶ୍ଚଳ ହୋଇଗଲା। ମନ୍ତ୍ରୀ ତାଙ୍କର ଜବାବ ରକ୍ଷା କରିବାରୁ ଉଲ୍ଲାସିତ ହେଲେ। ବାହାରେ ଘନ କଳା ରାତିରେ ଅନ୍ଧାର ଭିତରେ ରାଜା ବି ପୁଲକିତ, ଦୋଷୀ ଉପଯୁକ୍ତ ଦଣ୍ଡ ପାଇଛି। ବାମ ହସ୍ତରେ ପ୍ରସାଦ ଗ୍ରହଣ କରିଥିବାରୁ ଏହା ହିଁ ଉପଯୁକ୍ତ ଦଣ୍ଡ। ପରେ ସୁନ୍ଦର ସୁଗଠିତ ଚିହ୍ନ ହାତଟିର ଇତିହାସ ମନ୍ତ୍ରୀ ଜାଣିପାରି ସ୍ତମ୍ଭିତ ହୋଇଗଲେ। ଗଜପତି ସେହି ଛିନ୍ନ ହସ୍ତଟିକୁ ନେଇ ମନ୍ତ୍ରୀଙ୍କୁ ଉଦ୍ୟାନରେ ସମାଧି ଦେବା ପାଇଁ କହିଲେ। ଜନସମାଜର ସ୍ମୃତିରେ ସବୁଦିନ ପାଇଁ ଉଜାଗର ରହୁ ବାମ ହାତରେ ପ୍ରସାଦ ଗ୍ରହଣ କରିବାର ପରିଣାମ। ତତ୍ପରଠାରୁ ଶାରୀରିକ ବିକଳାଙ୍ଗ ହୋଇଥିବାରୁ ରାଜା ଠାକୁରଙ୍କର ସେବାରୁ ନିଜକୁ ନିବୃତ୍ତ ରଖୁଥିଲେ। ଅଧିକ ସମୟ ସେ ପ୍ରମୋଦ ଉଦ୍ୟାନରେ ହିଁ କଟାଉଥିଲେ। କିଛି ଦିନ ପରେ ବାମ ହସ୍ତର ସମାଧିସ୍ଥଳରେ ଆପେ ଆପେ ଜନ୍ମ ନେଲା ଏକ ସୁବାସିତ ପାଉଁଶିଆ ବର୍ଣ୍ଣର ଗୁଳ୍ମ ଚାରା। ମହାରାଜା ଥରେ ଉଦ୍ୟାନରେ ବୁଲିବା ଅବସରରେ ସେହି ସୁବାସିତ ଗୁଳ୍ମ ଚାରାଟି ଦୃଷ୍ଟି ଆକର୍ଷଣ କରିଥିଲା। ପତ୍ରଟି ପତ୍ରରୁ ସୁଗନ୍ଧରେ ବିମୋହିତ ହୋଇପଡ଼ିଥିଲେ ମହାରାଜା। ମାଳି ବି କହିପାରିନଥିଲା ଗୁଳ୍ମଟିର ନାଁ କ'ଣ। ରାଜା ଆଦେଶ ଦେଇଥିଲେ ସେହି ଗୁଳ୍ମଟିର ଉତ୍ତମ ରକ୍ଷଣାବେକ୍ଷଣ ଏବଂ ବଂଶ ବିସ୍ତାର ପାଇଁ। ରାଜା ଆଜ୍ଞା ପାଳିତ ହୋଇଥିଲା ଯଥାଯଥ ଭାବେ। ବଂଶ ବିସ୍ତାର ହେବା ପରେ ସମଗ୍ର ଉଦ୍ୟାନରେ ସେଇ ପତ୍ରଟିର ଗନ୍ଧ। ଏହା ସୁଗନ୍ଧଯୁକ୍ତ ହୋଇଥିବାରୁ ରାଜା ଏହାକୁ ଜଗନ୍ନାଥକୁ ଅର୍ପଣ ପାଇଁ ଇଚ୍ଛା କଲେ, କିନ୍ତୁ ଏହା ଅଚିହ୍ନା ହୋଇଥିବାରୁ ନିବୃତ୍ତ ରହିଲେ। ଦିନେ ଅକସ୍ମାତ୍ ଦେଖିଲେ ଗଛର ପତ୍ର ସବୁ ତୋଳାଯାଇଛି। ପୂଜାପଣ୍ଡା ଦେଖିଲେ ସେଇ ସୁବାସିତ ପତ୍ରରୁ କିଛି ଲାଗି ହୋଇଛି ଠାକୁରଙ୍କୁ। ସେଇ ପ୍ରମୋଦ ଉଦ୍ୟାନର ଫୁଲ ପତ୍ରରେ ତ ଠାକୁରମାନେ ସୁବସିତ। ବଗିଚାର ମାଳି ବ୍ୟତୀତ କିଏ ଆଉ ସେଭଳି କାଣ୍ଡ କରିପାରେ? ତାହେଲେ ପ୍ରତିଦିନ ଏଭଳି ଭାବରେ ଠାକୁରମାନଙ୍କୁ ଲାଗି ହେଉଛି ଏହି ଅଜ୍ଞାତ ବଂଶଜ ନାମହୀନ ପତ୍ର। ଜଗତ ଠାକୁରଙ୍କୁ ଏକ ଅଜଣା ଅଶୁଣା ପତ୍ରରେ ପୂଜା ଅର୍ଘ୍ୟ। କ୍ରୋଧିତ ମହାରାଜ ଆଦେଶ ଦେଇଥିଲେ, ମାଳିର ଅଧତା ପାଇଁ ତାର ମୁଣ୍ଡ କାଟ ହେଉ। ଶ୍ରୀଜୀଉଙ୍କର ଅପମାନକାରୀ କଠୋରତମ ଦଣ୍ଡ ପାଉ, କଠୋରତମ ଦଣ୍ଡ ପାଉ। ତତ୍କ୍ଷଣ କାରାରୁଦ୍ଧ ହୋଇଥିଲା ମାଳି। ଅପେକ୍ଷା କରିଥିଲା ତତ୍ପରଦିନ ପ୍ରଭାତୀ ସୂର୍ଯ୍ୟରୁ ଆଗମନ ପୂର୍ବରୁ ଧରଣୀକୁ ରକ୍ତରଞ୍ଜିତ କରାଇବା ପାଇଁ। ରାଜା ଆଦେଶ ତ ଅନ୍ୟଥା ହେବାର ନୁହେଁ, ତେବେ ତାର ବା ଦୋଷ କ'ଣ? ଆକୁଳ ନିବେଦନ କଲା ଠାକୁରଙ୍କୁ, ଠାକୁରେ, ମୋର ବା ଦୋଷ କ'ଣ? ତୁମେ ତ ତ୍ରିକାଳଦର୍ଶୀ, ତୁମେ ତ ଜଗତର ଠାକୁର, ତମକୁ ତ ସବୁ ଜଣା। ମୁଁ କ'ଣ ବାସ୍ତବରେ ରାଜା ଆଦେଶ ପାଳନ କରିନାହିଁ? ମୁଁ କ'ଣ ସେଇ ଅଜଣା ଅନାମଧେୟ ଗଛପତ୍ର ତୁମର ଲାଗି ପାଇଁ ଦେଇଛି? କାଲି ସକାଳେ ମୋର ମୁଣ୍ଡ କାଟ ହେବ, କିନ୍ତୁ ବିନା ଦୋଷରେ ନିଶ୍ଚିତ। ତମେ ତ ପଲକହୀନ ଠାକୁରେ, ଦେଖ ତୁମ ପ୍ରଥମ ସେବକର ସେବକ କିଭଳି ନିର୍ଦ୍ଦୋଷରେ ଦଣ୍ଡ ପାଉଛି, ପୁଣି ପ୍ରାଣଦଣ୍ଡ। ଜଗନ୍ନାଥଙ୍କ ଚରଣରେ ଭକ୍ତର କରୁଣ ଆବେଦନ କେବେ ବି ବ୍ୟର୍ଥ ହୋଇନି। ଭଗବାନ ସବୁବେଳେ ଭକ୍ତର ଅଧୀନ। ଜଗନ୍ନାଥ ସେହିଦିନ ରାତିରେ ସ୍ୱପ୍ନରେ କହିଲେ, ରାଜା, ସେହି ଗୁଳ୍ମଟି ବାସ୍ତବରେ ତୁମ ନିର୍ମଳ ଭକ୍ତି ଓ ତ୍ୟାଗରୁ ବିକଶିତ। ତେଣୁ ମୁଁ ନିଜେ ଚୋରି କରି ଆଣି ଲାଗି ହୋଇଛି ସେଇ ସୁବାସିତ ପତ୍ର। ଏହି ଗୁଳ୍ମ ସ୍ୱର୍ଗର ନନ୍ଦନକାନନରେ ଅଛି ଏବଂ ଏହାର ନାମ ଦୟଣା। କାଲି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଏହି ତିଥିରେ ତୁମେ ଦୟଣା ଚୋରି ବିଧି ମନ୍ଦିରରେ ପ୍ରତିବର୍ଷ ପ୍ରଚଳିତ କର। ଜଗତ ଦେଖନ୍ତୁ ମୋ ବାନା ଭକ୍ତ ବତ୍ସଳ ଅଟେ। ମାଳି ମୋ ଭକ୍ତ, ସେ ନିର ଅପରାଧ ଅଟେ। ତାକୁ ଦୟଣାମାଳି ସେବକ ରୂପେ ମନ୍ଦିରରେ ସେବା ପ୍ରଦାନ କର। ସ୍ୱପ୍ନରେ ଠାକୁରଙ୍କ ଦର୍ଶନ ପରେ ରାଜାଙ୍କ ନିଦ୍ରା ଭଙ୍ଗ ହେଲା। ସେ ନିଦ୍ରାରୁ ଉଠି ଦେଖିଲେ ତାଙ୍କର ବାମ ହସ୍ତଟି ଫେରି ପାଇଛନ୍ତି। ସେ ଦୟଣାମାଣିକୁ ମୁକ୍ତ କରି ପରଦିନ ଦୟଣା ଚୋରି ନୀତି ପାଳନ କଲେ। ସେହି ଉଦ୍ୟାନ ଶ୍ରୀ ଜଗନ୍ନାଥ ବଲ୍ଲଭ ନାମରେ ପ୍ରତିଷ୍ଠିତ ହୋଇଛି। ଏହି ଉଦ୍ୟାନରେ ପ୍ରତିବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଦୟଣା ଚୋରି ଉତ୍ସବ ପାଳିତ ହୋଇଥାଏ। ଏହି ଉତ୍ସବ ପାଳନ ଅବସରରେ ଆଜି ମଧ୍ୟ ଭକ୍ତମାନେ ମନେ ପକାଉଛନ୍ତି ଠାକୁର ରାଜାଙ୍କ ତ୍ୟାଗ ଏବଂ ଭକ୍ତି। ଆଜି ଜାଣିଲେ ଆଉ ଏକ ଭକ୍ତ ଚରିତ୍ର, ଯାହାର ନାଁ ହେଉଛି ଦୟଣା ଚୋରି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ ଉପନିଷଦ ଗଙ୍ଗା ଚ୍ୟାନେଲକୁ। ଜୟ ଜଗନ୍ନାଥ।